ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସଦର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସକାଳ 8 ଘଣ୍ଟିକାରେ ଗାନ୍ଧୀ ସ୍ମୃତି ଭବନରୁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼କୁ ବିଧାୟକ ସ୍ୱରୂପ ଦାସ ଦଳୀୟ ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ ଏହି ଗଣଦୌଡ଼ ଡିଆଇସି ଛକ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମାପନ ହୋଇଥିଲା। ଗଣଦୌଡ଼ରେ ବହୁ ଛାତ୍ର, ଯୁବ, ମହିଳା ଓ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ। ଏହି ଗଣଦୌଡ଼ରେ ମହିଳା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସନ୍ଧ୍ୟାରାଣୀ ଜେନା, ଦ୍ୱିତୀୟ ସ୍ଥାନରେ କବିତା ମୁର୍ମୁ, ତୃତୀୟ ସ୍ଥାନରେ ରଞ୍ଜିତା ପଣ୍ଡା ରହିଥିବା ବେଳେ ପୁରୁଷ ବିଭାଗରେ ପ୍ରଥମରେ ସୀତାଂଶୁ ଶେଖର ସେନାପତି, ଦ୍ୱିତୀୟରେ ଲକ୍ଷ୍ମୀକାନ୍ତ ମୁର୍ମୁ, ତୃତୀୟ ସ୍ଥାନରେ ଈଶ୍ୱର କୁମାର ପାତ୍ର ବିଜୟୀ ହୋଇଥିଲେ। ଏହାପରେ ବିଧାୟକଙ୍କ ଦ୍ୱାରା ବିଜୟୀମାନଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ସହରର ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ ସହ ବାଲିଘାଟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗାନ୍ଧୀ ସ୍ମୃତି ଭବନରେ ଏକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସମ୍ପାଦକ ରଞ୍ଜନ ବାଗ ସଭାପତିତ୍ୱ କରିଥିବା ବେଳେ ବିଧାୟକ ସ୍ୱରୂପ ଦାସ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଳ ବିଜୟ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ବିଜେଡି ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ଟାଉନ ବିଜେଡି ସଭାପତି ସନତ ଦାସ, ରାଜ୍ୟ ମହିଳା ଉପସଭାପତି ଶ୍ରଦ୍ଧାଞ୍ଜଳି ରାୟ, ଟାଉନ ମହିଳା ସଭାପତି ମୀନା ମହାନ୍ତି, ସଦର ମହିଳା ସଭାପତି ଜ୍ୟୋତି ରାଣୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, ଯୁବ ଜୋନାଲ ସାଧାରଣ ସମ୍ପାଦକ ତଥା ମିଡିଆ ସଂଯୋଜକ ଧୀରେନ ନାୟକ, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଅଫସର, ସଦର ବ୍ଲକ ଯୁବ ସଭାପତି ଦିଲୀପ ମହାନ୍ତି, ଟାଉନ ଯୁବ ସଭାପତି ଉମାଶଙ୍କର ତିଆରି, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସଂଗ୍ରାମ ମଲ୍ଲିକ, ନଗର ଚକ୍ର ସଭାପତି ବିଭୁଦତ୍ତ ପରିଡ଼ା, ଅର୍ବାନ ବ୍ୟାଙ୍କ ଉପସଭାପତି ନେତା ମଣି ପ୍ରଧାନ, ଜିଲ୍ଲା ମହିଳା ସମ୍ପାଦିକା ମୋନାଲିସା ପାଣିଗ୍ରାହୀ, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୁ, ସନ୍ଧ୍ୟାରାଣୀ ଜେନା, ସବିତା ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶୋଭା ମହାପାତ୍ର, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ସୋନିଆ ମୁର୍ମୁ, ମହିଳା ରାଜ୍ୟ ସମ୍ପାଦିକା ଦୀପା ରାଣୀ ସାହୁ, ଜୟଶ୍ରୀ ବିଶ୍ୱାଳ ଏବଂ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଦଳୀୟ ନେତୃବୃନ୍ଦ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ସକାଳୁ ଆଜି ଆମେ ଗୋଟେ ଗଣଦୌଡ଼ ଆୟୋଜନ କରିଥିଲୁ। ତା ସହିତ ସମସ୍ତ ମହାପୁରୁଷଙ୍କ ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିଥିଲୁ। ଆମେ ଫଳ ବଣ୍ଟନ କରିଛୁ ହସ୍ପିଟାଲରେ। ତାପରେ ସାଧାରଣ ସଭା କରାଯାଇଛି ଏବଂ ସାଧାରଣ ସଭା ଯେଉଁ ହଜାର ହଜାର ଆଜି ସମାଗମ ହେଇଥିଲେ, ଯେଉଁ ସମର୍ଥକ, ଯେଉଁମାନେ ବିଜୁ ଜନତା ଦଳର ସକ୍ରିୟ କର୍ମୀ, ସେମାନେ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ସଂକଳ୍ପ ମଧ୍ୟ କରିଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଆମେ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଛୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତାଙ୍କ ଉପରେ ଅପାର ଆଶୀର୍ବାଦ ଅଛି, ଅପାର କୃପା ଅଛି ଏବଂ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ଆଜି ସେଥିରେ ଆମେ ସମସ୍ତେ ସାଥ ଦେବା। ଜଗନ୍ନାଥ ସଂସ୍କୃତି ହେଉଛି ସମସ୍ତଙ୍କୁ ନେଇକି ଚାଲିବା। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଆଜି ମନ୍ଦିର ଠାରୁ ନେଇ, ଗିର୍ଜା ଠାରୁ ନେଇ, ଆପଣଙ୍କର ମସଜିଦ ଠାରୁ ନେଇ ସମସ୍ତ ପ୍ରକାର ଧର୍ମକୁ ସେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତ ପ୍ରକାର ଧର୍ମ ପାଇଁ ଯାହା ଯାହା ଆବଶ୍ୟକତା ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆଜି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଏକଜୁଟ ହେଇଥିଲୁ ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସିବ, ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଙ୍ଗ ଯେଉଁ ମଙ୍ଗ ଧରିଛନ୍ତି ବିଜୁ ଜନତା ଦଳ, ତାକୁ ଆମେ ସାମିଲ ହେବା ଏବଂ ଓଡ଼ିଶା ନୁହେଁ, ସାରା ଭାରତକୁ ଆମେ ଦେଖେଇବା।
ସାର୍, ଏଇଟା ଏଇ ଯୋଉ ପ୍ରତିଷ୍ଠା ଦିବସଟା ମାନେ ଖାଲି ଜିଲ୍ଲାର ଗୋଟେ ହେଲା ନା ପଞ୍ଚାୟତ ସ୍ତରୀୟ ବି ହବ ନା ବ୍ଲକ ସ୍ତରୀୟ ହବ ନା ଏଇଟା ଜିଲ୍ଲାରେ ହେଲା?
ଦେଖନ୍ତୁ, ପ୍ରତିଷ୍ଠା ଦିବସ ଜିଲ୍ଲା ସ୍ତର, ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଇଛି। ଆଜି ସଦର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଇଛି। ସମସ୍ତେ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅନେକ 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 ଧନ୍ୟବାଦ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ସେମାନେ ଏ କାର୍ଯ୍ୟକୁ ଉପସ୍ଥିତ ଆଗରେ ତାକୁ ରେକର୍ଡ଼ିଂ କରିଛନ୍ତି।
Bureau report, Utkal 24 news.